ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତ ଆଜି ହେଉଛି ସାମ୍ୱ ଦଶମୀ, ସେଥିପାଇଁ ସକାଳୁ ସକାଳୁ ସାନ ବାପାଙ୍କର ମୋର ଆସିକି ପୂଜା କରୁଛୁ। ଆଜି ତ କ'ଣ ସକାଳ 8ଟା ପରେ ଏକାଦଶୀ ହେଇଯାଉଛି, ସେଥିପାଇଁ ସକାଳୁ ପୂଜା ହେଉଛି ସୂର୍ଯ୍ୟଙ୍କୁ। ସୂର୍ଯ୍ୟ ବି ପଳେଇ ଆସିଲେଣି।
ସୂର୍ଯ୍ୟ ବି ଆସିଗଲେଣି। ସବୁ ଜିନିଷ ନେଇ ଯାଇଛନ୍ତି।
ଚୋପା ଛଡ଼େଇ ହବ, ଚୋପା ଛଡ଼େଇ।
ଭାଇ, କେତେ ଶୀତ ହଉଛି, ପବନ ବି ହଉଛି, ଥଣ୍ଡା ପବନ।
ଚୋପା ଛଡ଼ା ହବ।
ତମକୁ ଶୀତ ହଉନି ଆଜି?
ଏ ବୋପା, ଥଣ୍ଡା ବୋଲି।
ଏବେ ତ କାହିଁ ଖରା ବି ହଉନି ନା?
ନା।
ଅନଉନ, ଦି ଜଣ ଅନଉ। ଗାଇସ୍, ମୁଁ ଦେଖାଉଛି କେମିତି ଚାରିଆଡ଼େ ଧୂଆଁ ହେଇକି ଅଛି, କୁହୁଡ଼ି ପୁରା ପଡ଼ିକି ଅଛି ଆଉ ପଲ୍ୟୁସନ୍, ଚାରିଆଡ଼େ ପୁରା ଧୂଆଁ ଧୂଆଁ ଧୂଆଁ। ଦେଖନ୍ତୁ, କିଛି ଦିଶୁନି। ସୂର୍ଯ୍ୟଦେବ ବି ଆସିଯାଇଛନ୍ତି ଆଉ ଛାତ ଉପରେ ପବନ ହେଉଛି ଭାଇ, ଥଣ୍ଡା ଥଣ୍ଡା ପବନ। ମୁଁ ତ ଗାଧେଇନି, ମୁଁ ଥଣ୍ଡାରେ ସ୍ୱେଟର ପିନ୍ଧିକି ଆସିଛି। ଏତେ ଶୀତ, ଏମାନେ ସେଇ ଶୀତରେ ପୂଜା କଲେଣି। କେତେ ଏନର୍ଜି ପୂଜା ପାଇଁ ଭାଇ। ମୁଁ ତ କାଲିଠୁ କହୁଛି, ମୋ ପୁରା ଆକ୍ଟିଭ ହେଇଯାଇଥିଲା।
ଚଉରା ଟିକେ ଦେଇଦଉନୁ।
ଏତେ ଶୀତରେ ଗାଧେଇ ସବୁ ରେଡି କରୁଛନ୍ତି ଭାଇ। ଏଇଟା ହଉଛି ସୂର୍ଯ୍ୟଦେବଙ୍କର ପୂଜା ନା?
ସମ୍ବର ଦାସ।
ସାମ୍ୱ ଦଶମୀ, ସାମ୍ବ କରିଥିଲେ ପୂଜାଟା।
ଚିଣ୍ଟୁ ଅଛି ଟି?
ହଁ।
ଡାକୁନୁ, ହୁଳହୁଳି ପକେଇବ।
ଇସ୍।
ଚିଣ୍ଟୁ।
ତା କ୍ଷୀର ଢାଳିଲୁ।
ଆଉ ଟିକେ ହୁଳହୁଳି ପକେଇବୁ।
ସେଟା ଢାଳି ଦେ।
ଚିଣ୍ଟୁ ଆଉ ଆସିବନି।
ଚିଣ୍ଟୁ ଭାଇକି ଡକାଯାଉଛି।
ଏ ହଳଦୀ ଦେଲୁ, ହଳଦୀ ଭିତରେ।
ଚିଣ୍ଟୁ ଭାଇ ହୁଳୁହୁଳି ପକଉଛି ଘରେ।
ହଳଦୀ ଟିକେ ଦେଲୁନି।
କ୍ଷୀର ଦଉଛନ୍ତି ସୂର୍ଯ୍ୟଦେବଙ୍କୁ।
ନାଇଁ, ଏଇ ଏଇ ପାଣିଟାରେ।
ଏଇଟା ତ କଳସୀ।
ଏଇଟା ପୁରା ସନ୍ ବନା ହେଇଛି ନା? ସୂର୍ଯ୍ୟ।
ଏଇଟା ରଖିଦେ ତୁମ ଚା।
ହୁଳହୁଳି ପକେଇଲେ ମୁଁ ତଣ୍ଟି ଖରାପ ହେଇଯାଉଛି।
କଣ?
ବଢିଆ ସାନ ଲଗେଇ।
ଚାହା ପିଇବ।
ସାନ ତ ବଢିଆ ଲାଗୁଛି।
ଦୀପ ଏଇଟା ଲଗେଇଦେ, ଏଇଟା ଚାହା ପିଇଦବ ତମର।
କେତେ ପିଠା ମିଠା ଆଉ ମୁଆଁ ନଡ଼ିଆ।
ମୁଆଁ, ନଡ଼ିଆ, କ୍ଷୀର। ଦୀପ ମୁହଁରେ ଟିକେ ଆଳତି କର୍ପୂର ଢାଳିଦବୁ, ଲାଗିଯିବ ଦୀପରେ।
ଝୁଣା ଲାଗିନି, କିନ୍ତୁ କ୍ଷୀର ଫିର ଢାଳି ପୂଜା କରୁଛନ୍ତି।
ପବନ ବି ହଉଛି।
ନାଇଁ, ଆମ ଜଳୁଛି ଦୀପ। ମୁଁ ଦେଇଦେଲି ଆଳତି କର୍ପୂର, ଆଳତି କର୍ପୂର ଦେଇଦେଲେ ଦୀପଟା ଲାଗିବ। ସିନ୍ଦୁର ଦେଲୁ। ସିନ୍ଦୁର ପୁରା ଫୁଲ ହେଇକି ଅଛି, ହାତ ସାରା ହେଇଗଲା।
ମମି, ଏଇ ପୂଜାଟା କାହିଁକି କରନ୍ତି?
ଏ ଟିକେ ଦେଲେ ତ ଜରି ଦେବି ଦେବି ଦେବି, ତଳେ ପଡ଼ିଯିବ। ଏ ପୁରା ଫୁଲ ହେଇକି ଅଛି।
ସାନ ତ ବଢିଆ ହୁଳହୁଳି ପକଉଛୁ। ମିଶିକି ଠିଆ ହୁଅ ଦି ଜଣ।
ହାତ ଯୋଡ଼ିକି।
ହାତ ଯୋଡ଼ିକି।
ଆଳତି ଲଗେଇଦେ।
ଲଗେଇଦେ।
ତାଙ୍କର ପୂଜା ହଉଛି।
ଦେଖଉନୁ, ମୁଁ କହୁଛି। ସବୁ ବର୍ଷ ଆମେ ସାନ ବାପାଙ୍କର ମୋର ଏଇ ସାମ୍ୱ ଦଶମୀ ପୂଜା କରୁ।
କାହିଁକି କରୁଛ କହୁନ?
ଦେହ ମୁଣ୍ଡ ଭଲ ରହିବ ବୋଲି ସୂର୍ଯ୍ୟଙ୍କୁ ପୂଜା କରାଯାଏ ନା। ପିଲା ଛୁଆଙ୍କର, ସ୍ୱାମୀଙ୍କର, ସମସ୍ତଙ୍କ ଦେହ ମୁଣ୍ଡ ଭଲ ରହିବ ବୋଲି ଆମେ ଏଇ ସାମ୍ୱ ଦଶମୀ ପୂଜା କରୁ।
ଆଉ ତମର?
ଆମ ନିଜର ବି।
ନିଜ ପାଇଁ କିଏ କରେ? ପିଲା ଛୁଆ ସ୍ୱାମୀ ପାଇଁ କରେ, ନିଜ ପାଇଁ କରନ୍ତି।
ଏଇଟା ତ ତମମାନଙ୍କ ଖାସିୟତ।
ଏଇଟା ମୋର ମୋ ଖାସିୟତ।
ଆଳତି।
ମୋର ଆଜି ମଙ୍ଗଳବାରକୁ ସୂର୍ଯ୍ୟ ପୂଜା ହେଇଗଲା, ହନୁମାନ ପୂଜାକୁ ସୂର୍ଯ୍ୟ ପୂଜା।
ମୋ ମା ମଙ୍ଗଳବାର।
ଓ ମମିର ଆଟ୍ ଏ ଟାଇମ୍ ପଣା ପୂଜା ହେଇଗଲା ଆଉ ସାନବର ହନୁମାନଙ୍କ ପୂଜା ସହିତ ସୂର୍ଯ୍ୟ ପୂଜା।
ସୂର୍ଯ୍ୟ ପୂଜା ହେଇଗଲା।
ତମେ ଗୋଟେ ବର୍ଷ ଘରେ କରିଛ କଣ?
ନାଇଁ, ଏ ସେଇଟା ମୁଁ
ଗାଇସ୍, ଦେଖନ୍ତୁ କି ସାଂଘାତିକ ପବନ ହେଲା, ଆଳତି ବି ଲିଭିଗଲା। ଓ ମାଇ ଗଡ୍, ପବନ ହେଲାଣି ମମି, ଥଣ୍ଡା ପବନ, ଥଣ୍ଡା ପବନ ହଉଛି।
ନଡ଼ିଆ ବାଡ଼ା ହେଇନି? ସବୁ ବର୍ଷ ବାଡ଼ାଏ।
ମୁଁ ଗାଧେଇନି।
ପଥର ରଖିଦଉ, ବାଡ଼ିଆକୁ ଭଲ ହବ। ଛାତ ଫାଡ଼ିକି ହେଇଯିବ।
ଛାଡ଼ିନି।
ଆଉ ଛାତ ଫାଟିଯିବ।
ହଁ।
ଗୋଟେ ପଥର ଆଣୁନୁ। ହଁ, ଫାଟିଲା ଫାଟିଲା, ବାଡ଼ା ବାଡ଼ା, ଆଉ ଥୋଟା, ଆଉ ଥୋଟା, ଜୋରେ। ଆରେ, ପାଣି ନାହିଁ ନା କଣ?
କେବେ ଆଣିଥିଲୁ ନଡ଼ିଆ?
କାଲି ଆଣିଥିଲି।
ଆଉ ଟିକେ, ଆଉ ଟିକେ ବାଡ଼ୁ।
ପାଣି କମ ଅଛି ତାର।
ବାହାରୁଛି, ତୁ ଏଇଠି ଫିଟେଇକି ସବୁ ଢାଳି ସାରିଲୁ।
ହାତଟା ଧୋଇବି।
କାଇଁ ପାଣି ବାହାରୁନି?
ତୁ ଫିଟେଇଲା ବେଳକୁ ଇସ୍।
ମତେ ସିମେଣ୍ଟରେ ବାଡ଼େଇ ବାଡ଼େଇ ସିମେଣ୍ଟ କଲର ହେଇଗଲା। ଏଇଟା ଛଡ଼େଇକି ବାଡ଼େଇବାର ଥିଲା ନା?
ହଁ।
ସାନ ବାପା କହିଲେ ସେମିତି ବାଡ଼େଇ।
କଣ?
ଏଇଟା କେମିତି ଖଣ୍ଡ ହଉନି?
ଦିଖଣ୍ଡ ହଉନି, ଆଙ୍ଗର ପ୍ରୋବ୍ଲେମ। ହଁ, ହେଲା।
କୁଆଡ଼େ ପଳେଇଲା କିନ୍ତୁ?
କୁଆଡ଼େ ପଳେଇଲା? ଇଏଟା ଟାଣଟା ତ।
ସେ ଥାଳିଆ।
ହେଇ ଦେଇ।
ସେଇଠି ପଡ।
ପାଣି ନଥିଲା ବେଶୀ ନା?
ନା, ପାଣି ନାହିଁ ନଡ଼ିଆରେ।
କଣ କରିବି?
କ୍ଷୀରଟା। ଆରେ, ଟିକେ ଏଥିରୁ କଦଳୀ ଥୋଇନୁ। ମୁଁ ବର୍ଷ କହିଲି କରିବି କି ନାହିଁ, କରିବି କି ନାହିଁ।
ସୂର୍ଯ୍ୟ ଭଲ ବାହାରିଛି।
ଆରେ, ମୁଁ ଏଥର କହିଲି କରିବି କି ନାହିଁ, କରିବି କି ନାହିଁ, ଭଲ ଲାଗୁନି।
ସେତିକି ମୁଁ ଶୁଣି ଫୋନ୍ କରିଦେଲା, କରିବି କରିବି ନାହିଁ କରୁଥିଲି।
କରିବୁ ନା, ଦେହ ଭଲ ରହିବ।
ସେଇ ଯୋଉ ମୁଁ କହିଲି ନାଇଁ, ଫୋନ୍ କଲା।
ସୂର୍ଯ୍ୟଦେବ ଧୀରେ ଧୀରେ ଆସୁଛନ୍ତି। ଟିକେ ଜୋରରେ ଖରା ହୁଅନ୍ତା, ବଢିଆ ଲାଗନ୍ତା।
ତଥାପି ମୁଇଁ ସାଇଦେବି ସୂର୍ଯ୍ୟ।
ଥଣ୍ଡାକୁ।
ମୁଁ ତ ଇଏ ଦେଇନି।
କଣ?
ହଁ, ଏଇନା ପୂଜା ସରିଲା ପରେ ମନେ ପଡୁଛି ଦୁବ ଘାସ ବରକୋଳି ଦିଆହେଇନି।
ତାଙ୍କ ଛାତରେ କେତେ ଦୁବ ଘାସ ହେଇଛି।
ଆମର ତ ଲଗେଇଛି।
ମଝିଆଣି ଘର ପୁରା ଦୁନିଆ ହେଇଛି।
କୋଉଠି ଥୁଆ?
ସେ ପିଢ଼ାରେ ଥୋଇଦଉନୁ।
ଆଉ ଏଇଠି ଭୋଗ ଥୁଆ ହବ?
ଭୋଗ ଟିକେ ଥୋଇ ଦେଇକି ଆଉ ଉଠେଇଦବ ଆଉ।
କଦଳୀ ପତ୍ର ତ ମମି ଆଣିନି ମେନ୍।
ଥାଳି ଅଛି, ଥାଳିରେ ଥୁଆ ହେଇବ। ଏଥିରେ ପିଠା ଭରିକା କରୁଛନ୍ତି, ତରକାରୀ, ଘଡ଼ଘଡ଼ିଆ ତରକାରୀ ହାଣ୍ଡି ସହ ଟେକିକି ଥୋଉଛନ୍ତି।
ହଁ, ଯୋଉ ଖିଚୁଡ଼ି।
ହୁଁ, ଆମ ବୋଉ କରେ, ପିଠା କରେ, ସବୁ ବର୍ଷ କରେ ସେ। ପଡ଼ିଗଲା ଭୋଗରେ।
ଚିଣ୍ଟୁ ଭାଇକୁ କହୁଛୁ ହୁଳହୁଳି ପକେଇବାକୁ, ପକଉନି।
ମୋର ଆସୁନି ପରା।
ଦେଖ, ସାନ ବାପୁକେ ପକେଇଲୁ।
ସାନ ବାପା ବଢିଆ ପକଉଛନ୍ତି।
ଘାସ ବାହାରି ପଡୁଛି।
ପକ।
ପକା।
ପକଉନ।
ମମି କହୁଛି ଆରେ କେତେ ଜୋର ପବନ ହଉଛି ଚିଣ୍ଟୁ ଭାଇ, ଦେଖୁଛୁ?
ଖାସ ବାହାରି ପଡୁଛି ଏବେ, ଖାସ ବାହାରି ପଡୁଛି ଆମର।
ବଢିଆ ବେ।
ସେ ପବନରେ ବି ଆମ ଦୀପ ଜଳୁଛି।
ମୁଁ ଯେତେବେଳେ ଟାଙ୍କି ପାଣି ଆମର ପୁରା ବରଫ, ଯେତେ ଢାଳି ହେଇଗଲା, ମୁଁ ପୁରା ଦେହ ଥରିଗଲା। ଏ ବୋଉଲୋ।
କେଡ଼େ ଜୋରେ ପବନ।
ଭୋଗ କାଢିକି ସେ ପତର।
ଗାଇସ୍, ତାଙ୍କର ପୂଜା ସରିଲା, କିନ୍ତୁ ମୁଁ ଥରିଗଲି, ପବନ ହଉଛି ଜୋରେ। ମୁଁ ଅଗାଧୁଆ ହେଇକି ଠିଆ ହେଇଛି ତାଙ୍କ ଭିଡ଼ିଓ କରି।
ପୂଜା କରିଦେଇଛି ମୁଁ କେମିତି।
ପୂଜା ସମାପ୍ତ ହେଇଗଲା।
ପବନ ମାରୁଛି, ପୁରା ଜଳିଗଲା।
ଆଜି ସୂର୍ଯ୍ୟଦେବ କହିଲେ ମୁଁ ନେବି ୟାଙ୍କର ଟେଷ୍ଟ, ପୂଜା କରୁଛନ୍ତି କି ନାହିଁ, ଏମିତିଆ ପବନ କରୁଛନ୍ତି।
ସୂର୍ଯ୍ୟଦେବ କାଲି ମୋ ମନ ବୁଝୁଥିଲି କଣ ଇଏ ନାହିଁ, ହଁ ହେଲାଣି।
ସେ ଗାତରୁ ପିଇ ସାରିଲାଣି।
ଫୋନ କରିଦେଲା ଆଉ।
ସୋନି କହିଲା ସାନ ମାଙ୍କୁ ପଚାରିନୁ।
ତ ଏମାନେ ପାସ୍ ହେଇଗଲେ। ଯେଉଁମାନେ ଏଇ ଥଣ୍ଡା ପବନରେ ପୂଜା କରୁଛନ୍ତି, ସେମାନେ ସବୁ ପାସ୍, ଆଉ ଯେଉଁମାନେ ଲେଟ୍ରେ କରିବେ ତାଙ୍କୁ ଏତେ ଭଲ ମାର୍କ ମିଳିବନି, 50%।
ମିଶେଇଦେବା ସିନ୍ଦୁର ମୁଁ ନେଲି ସିନ୍ଦୁର।
ସୋ ଗାଇଜ୍, ଆଜିର ଭିଡ଼ିଓଟି ତ ଦେଖିଲେ, ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ଆଉ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। Happy New Year to all.